ବଣ ଜଙ୍ଗଲରେ ଘେରା ଗୋଟିଏ ଛୋଟ ଗାଁ ଥିଲା। ଗାଁର ନାମ ଜଗନ୍ନାଥପୁର। ସେଠାରେ ଗୋଟିଏ ସୁନ୍ଦର ପୁଅ ରହୁଥିଲା। ତା'ର ନାମ ଶ୍ୟାମ। ତା ବାପାଙ୍କ ନାମ ଦଶରଥ ମହାନ୍ତି ଏବଂ ମାଆଙ୍କ ନାମ କୌଶଲ୍ୟା ମହାନ୍ତି। ତା'ର ଗୋଟିଏ ଛୋଟ ଭଉଣୀ ଥିଲା। ତା'ର ନାମ ମୀନା। ତୁଳସୀ ଦୁଇ ପତ୍ରରୁ ଆସେ। ପିଲାଦିନରୁ ଶ୍ୟାମ ପାଠପଢ଼ା ପ୍ରତି ଆକୃଷ୍ଟ ହୋଇଥିଲା। ସର୍ବଦା ଶ୍ରେଣୀରେ ପ୍ରଥମ ହେଉଥିଲା। ପିଲାଟି ପାଠପଢ଼ା ସଙ୍ଗେ ସଙ୍ଗେ ଭଲ ଗୀତ ଓ ନୃତ୍ୟ ମଧ୍ୟ କରୁଥିଲା। ଶ୍ୟାମ ଅତି ଲାଜକୁଳା ସ୍ୱଭାବ ହୋଇଥିବାରୁ ଶ୍ରେଣୀରେ କୌଣସି ଝିଅଙ୍କ ଆଡ଼କୁ ସେ ଚାହେଁ ନାହିଁ କି କାହା ସହିତ କଥା ହୁଏ ନାହିଁ। ଗାଁର ସମସ୍ତ ଲୋକ ତାଙ୍କୁ ଜଣେ ସରଳ ଶାନ୍ତ ପିଲା ବୋଲି ଭାବନ୍ତି। ତେଣୁ ତାକୁ ସମସ୍ତେ ଭଲ ପାଉଥିଲେ। ତାଙ୍କ ଘରର ଆର୍ଥିକ ପରିସ୍ଥିତି ଭଲ ନଥିଲା। ସେ ଦିନରେ ଗାଁ ଆମ୍ବତୋଟା ଏବଂ ରାତିରେ ଦୀପ ଆଲୁଅରେ ପାଠ ପଢ଼ୁଥିଲା। କାରଣ ତାଙ୍କ ଗାଁକୁ ବିଜୁଳି ଯାଇନଥିଲା। ଗୋଟିଏ ହଳ ଜାମାରେ ତା'ର ବରଷେ କଟିଯାଉଥିଲା। ସେ ପ୍ରଥମ କରି କଲେଜ ମାଟିରେ ପାଦ ଦେଇଥାଏ। ନିଜର ଗୁଣ ଓ ଭଦ୍ରାମି ଯୋଗୁଁ ସମସ୍ତଙ୍କଠାରେ ଖୁବ୍ ଅଳ୍ପ ସମୟ ମଧ୍ୟରେ ପରିଚିତ ହୋଇଗଲା। କ୍ରମେ ଗୋଟିଏ ସୁନ୍ଦରୀ ବାଳିକା ଶ୍ୟାମକୁ ନିଜର ପ୍ରେମଜାଲରେ ପକାଇବାକୁ ଚେଷ୍ଟା କଲା। ସାଧାରଣତଃ ଟିନ୍ ଏଜ୍ର ବାଳକ ବାଳିକାମାନେ ଏହି ସମୟକୁ ନିଜ ଆୟତ୍ତରେ ରଖିପାରନ୍ତି ନାହିଁ। କିନ୍ତୁ ଶ୍ୟାମ ସେହି ବାଳିକାର ପ୍ରେମରେ ପଡ଼ିନଥିଲା। ଏହି ଗୁଣ ତାକୁ ସମସ୍ତଙ୍କଠାରୁ ଭିନ୍ନ କରୁଥାଏ। ସେଦିନ ଝିପ୍ ଝିପ୍ ବର୍ଷା ହେଉଥାଏ। ହଠାତ୍ ଗୋଟିଏ ନାଲି ଗାଡ଼ି ଆସି ଶ୍ୟାମର ଛାତ୍ରାବାସ ନିକଟରେ ରହିଲା। ଶ୍ୟାମ ନିଜ ରୁମରେ ପଢ଼ୁଥାଏ। ତାକୁ କେହି ଜଣେ ସେହି ଗାଡ଼ିରୁ ଓହ୍ଲାଇ କହିଲା, ତୁମର ବାପାଙ୍କ ଦେହ ଖରାପ। ତୁମକୁ ଅତି ଶୀଘ୍ର ଏଠାରୁ ଯିବାକୁ ପଡ଼ିବ। ଶ୍ୟାମ ନିଜ ଘରକୁ ଯାଇ ଯାହା ଦେଖିଲା, ତାହା ସେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲା। ତା ବାପା ତାଙ୍କ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ସ୍ୱର୍ଗାରୋହଣ କରିଛନ୍ତି। ଶ୍ୟାମ କ'ଣ କରିବ, କିଛି ଭାବିପାରିଲା ନାହିଁ। 19 ବର୍ଷର ବାଳକ ଶ୍ୟାମ ନିଜର ମୁଣ୍ଡ ଉପରେ ଘରର ବୋଝ ସଙ୍ଗେ ଭଉଣୀର ବାହାଘର। ଏହିପରି ଅତି କଷ୍ଟରେ ଦୁଃଖ ସୁଖରେ 2 ବର୍ଷ କଟିଗଲା। ଭଉଣୀର ବାହାଘର ସମୟ ଆସିଲା। ଅନେକ ପ୍ରସ୍ତାବ ଆସେ, କିନ୍ତୁ ଯୌତୁକ କଥା ସବୁବେଳେ ପ୍ରାଚୀର ହୁଏ। ଭଉଣୀର ବାହାଘରକୁ ନେଇ ଘରେ ସମସ୍ତେ ଚିନ୍ତିତ। ଏହି ଚିନ୍ତାରୁ ସମସ୍ତଙ୍କୁ ସାମାନ୍ୟ ଖୁସି ଦେବା ପାଇଁ ସେ ତା'ର ଜନ୍ମଦାତ୍ରୀ ମାଆଙ୍କୁ ମିଛ କହି କହିଲା, ମୋର ଚାକିରି ହୋଇଯାଇଛି, ମୁଁ ଆସନ୍ତାକାଲି ସହରକୁ ଯିବି। ସହରରେ ପହଞ୍ଚି ଶ୍ୟାମ ଚାକିରି ଖୋଜି ଖୋଜି କ୍ଳାନ୍ତ ହୋଇପଡ଼ିଲା। କାରଣ କୌଣସି ଚାକିରି ବିନା ଅର୍ଥରେ ଏ ଯୁଗରେ ମିଳିବ ନାହିଁ। ସେ ଯେତେ ଜ୍ଞାନୀ ହେଉଥାଉନା କାହିଁକି। ସେ କ'ଣ କରିବ, କିଛି ଭାବିପାରିଲା ନାହିଁ। ଦିନେ ସହରରେ ବୁଲୁ ବୁଲୁ ହଠାତ୍ ଜଣେ ବ୍ୟକ୍ତିଙ୍କ ସହ ଶ୍ୟାମର ସାକ୍ଷାତ ହେଲା। ବ୍ୟକ୍ତିଟି ଅତି ଦୁଃଖିତ ଅବସ୍ଥାରେ ଥାଏ। ଶ୍ୟାମ ପଚାରିଲା, ଭାଇ, ତମେ ଏତେ ଦୁଃଖୀ କାହିଁକି? ଦୁଃଖୀ ବ୍ୟକ୍ତିଟି ଅତି ଦୁଃଖରେ ସତ କହିଲା, ଭାଇ, ମୋର ମାଆଙ୍କ ସଡ଼କ ଦୁର୍ଘଟଣାରେ ରକ୍ତ ବୋହିଯାଇଛି। ତେଣୁ ଅତିଶୀଘ୍ର ମୋର ମାଆଙ୍କ ପାଇଁ ରକ୍ତ ଦରକାର। ଯିଏ ଏହି ରକ୍ତ ଦେବ, ତାକୁ ମୁଁ 1 ଲକ୍ଷ ଟଙ୍କା ଦେବି। ଏହା ଶୁଣି ଶ୍ୟାମ ନିଜର ରକ୍ତ ନେବାକୁ ଅନୁରୋଧ କଲା। ଏହିପରି ଭାବରେ ସହରରେ ସେ ରକ୍ତ ବିକ୍ରି କରି ଅର୍ଥ ଯୋଗାଡ଼ କଲା ଏବଂ ଗୋଟିଏ ସୁନ୍ଦର କୋଠା ନିର୍ମାଣ କଲା। ନିଜର ଭଉଣୀ ପାଇଁ ଭଲ ପାତ୍ରଟିଏ ଯୋଗାଡ଼ କଲା। ହଠାତ୍ ଶ୍ୟାମର ଦେହ ଖରାପ ହେଲା। ତାକୁ ଡାକ୍ତର ବିଶ୍ରାମ ନେବାକୁ ପରାମର୍ଶ ଦେଲେ। କିନ୍ତୁ କ'ଣ ହେବ, ଆଗକୁ ଭଉଣୀର ବାହାଘର। କିପରି ସେ ବଡ଼ ଭାଇ ହୋଇ ଚୁପ୍ ହୋଇ ବସିବ? ତାକୁ ଡାକ୍ତର ଧୂଆଁ ପାଖକୁ ନ ଯିବା ପାଇଁ ପରାମର୍ଶ ଦେଇଥିଲେ। ସେଦିନ ମୀନାର ବାହାଘର ଅତି ଧୁମଧାମରେ ହେଉଥାଏ। ବର ରୋଷଣୀ ନେଇ ଆସିଲା କନ୍ୟା ଘରକୁ। ବାହାଘର ପାଇଁ ବେଦୀରେ ବର କନ୍ୟା ବସିଲେ। ସମସ୍ତ ବିଧିବିଧାନ ଶେଷ ହେବା ପରେ ସମୟ ଆସିଲା ଆଶୀର୍ବାଦ ଦେବାର। ଭାଇ ଶ୍ୟାମ ଯେତେବେଳେ ବେଦୀ ଉପରକୁ ଗଲା, ସେ ହୋମ ଧୂଆଁକୁ ସହ୍ୟ ନ କରିପାରି ଭଉଣୀ କୋଳରେ ସବୁଦିନ ପାଇଁ ଏପାରିରୁ ଆରପାରିକୁ ଚାଲିଗଲା। ବିଧାତାର ଏ କି ଖେଳ! ଯେଉଁଦିନ ଭଉଣୀ ସଜବାଜ ହୋଇ ସବାରିରେ ନିଜ ଶାଶୁଘରକୁ ଯିବା କଥା, ସେଦିନ ବଡ଼ ଭାଇର ଶବ 6 ଖଣ୍ଡ ବାଉଁଶରେ କୋକେଇ ହୋଇ ଯାଉଛି ମଶାଣି ଭୂଇଁକୁ। ଭାଗ୍ୟର କି ବିଚିତ୍ର ବିଡ଼ମ୍ବନା ସତେ!